ଖାଇବାକୁ ମାଗିବାରୁ ମାଡ଼ ମାରିଲେ ବିଡିଓ। ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଖାଇବୁନି।
2 ଦିନ ଧରି ନ ଖାଇ ନ ପିଇ କାମ କରୁଥିଲେ ଡ୍ରାଇଭର।
ଆପଣ କୁହନ୍ତୁ, ଆମେ ଖାଇବୁନି ଯଦି ଆପଣ କୁହନ୍ତୁ, ଆମେ ମାନିଯିବୁ।
ଖାଇବା ପରେ କାମ କରିବେ ବୋଲି କହିବାରୁ ମାଡ଼ ମାରିଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ବିଡିଓ।
ହଁ, ବାଡ଼ାନ୍ତୁ, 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 ଫୋନ୍ ନେଇଯାଆନ୍ତୁ, ବାଡ଼ାନ୍ତୁ।
ଖବରରୁ ଜଣାପଡ଼ିଛି, ଗତ 3 ତାରିଖରେ ପଣ୍ଡାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବାରୁ ଡ୍ରାଇଭର ଏଥିରେ ବ୍ୟସ୍ତ ଥିଲେ। ଏହି ସମୟରେ ବ୍ଲକ ଅଧିକାରୀ ତାଙ୍କୁ ରାସ୍ତାରେ ଖାଇବାକୁ ସମୟ ଦେଇନଥିବା ଅଭିଯୋଗ ହୋଇଛି। ଏପଟେ ଗାଡ଼ି ଧରି ବ୍ଲକ ଫେରିବା ପରେ ବିଡିଓ ଡ୍ରାଇଭର ଓ ତାଙ୍କ ସହଯୋଗୀଙ୍କୁ ମାଡ଼ ବି ମାରିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଆମେ ଡ୍ରାଇଭର ବୋଲି ଇଜ୍ଜତ ନାହିଁ ଆପଣଙ୍କର? ଆମେ ଆଜ୍ଞା ଡ୍ରାଇଭର ବୋଲିକି ଆମର ଇଜ୍ଜତ ନାହିଁ କି? ଆମେ ଖାଇବୁ ନାହିଁ, ପିଇବୁ ନାହିଁ, ରହିବୁ ମାନେ ବାହାର ଫାହାର କିଛି ନାହିଁ, ବ୍ରସ୍ ଫ୍ରସ୍ କିଛି ନାହିଁ। ଡ୍ରାଇଭର ବୋଲିକି ଡ୍ରାଇଭର ଜାତିଟା ଅଲଗା ନା କ'ଣ ଆଜ୍ଞା? ମୁଁ ସେ କଥା ପଚାରିଲି ବୋଲେ ସେ କହିଲେ, ତୁ କ'ଣ ଅଧିକ ଦେଖେଇ ହେଉଛୁ ସ୍ମାର୍ଟ। ଆଉ ଦୁନିଆ ଗାଡ଼ି ଅଶୁଭ ଭାଷାରେ ବି ଗାଳି ଦେଲେ ପ୍ରଥମ। ତାପରେ ମୁଁ ଯେହେତୁ ସେ ବିଡ଼ିଓ ସାର୍, ମୁଁ କିଛି କହିଲି ନାହିଁ। କହିଲି ମୁଁ, ଆଜ୍ଞା ଆମେ ଡ୍ରାଇଭର ବୋଲିକି ଆମର ଇଜ୍ଜତ ନାହିଁ କି ଆଜ୍ଞା? ଆଉ ସେ ତାପରେ ଷ୍ଟାର୍ଟ କଲେ ମୋତେ ବାଡ଼େଇବା ପାଇଁ। ଆଉ
ସେ ତାଙ୍କୁ ସେ ବିପି ସିଂ ବହୁତ ଜୋର ବାଡ଼ାବାଡ଼ି କରିକି ସେଠି ଛାଡ଼ି ଦେଇକି କେଉଁଠି ରିମୁଳି ଆଉ ନଦୀପୁରରେ ମଦ ଫଦ ପିଇକି ସେ ବିସ୍କୁଟ ନେଇକି ଯେତେବେଳେ ମଦ ଦୋକାନକୁ ଗଲେ, ଏମାନେ ତାକୁ ଅପୋଜ କଲେ, ସିଧା ଚାଲ ଯୋଡ଼ା ଅଫିସରେ ଡିପୋଜିଟ୍ କଲେ। ଏଇଟା ହେଇଛି କଥା। ତାପରେ ଆସିଲା ପରେ ମୁଁ ତାକୁ ଯେତେବେଳେ ସିମ୍ପଲି ଜଷ୍ଟ ପଚାରୁଛି ଯେ ତ କ'ଣ ପାଇଁ ଆମ ଷ୍ଟାଫ୍ଙ୍କୁ ବାଡ଼େଇଲୁ ବୋଲି, ସେ ଗୋଟେ ମୋ ପାଖରେ ଧରିକି ମୋବାଇଲଟା ରେକର୍ଡ଼ିଂ କରୁଥିଲା। ମୁଁ କହିଲି, ମୋବାଇଲଟା ରେକର୍ଡ଼ିଂ କରିବାର କ'ଣ ଆବଶ୍ୟକତା କ'ଣ ଅଛି? କିଛି ଆବଶ୍ୟକତା, ମୁଁ ତୋତେ ପଚାରୁଛି। ତାପରେ ସେଟା ପଚାରିଲା ବେଳେ ସେ ମୋବାଇଲଟା ମୁଁ ଆଣିବା ଭିତରେ ସେ ବୋଧେ ସୁଟିଂ କରିକି କ'ଣ ଗୋଟେ କରିଥିବ। That is false and fabricate.